କନ୍ଧମାଳ ଜିଲ୍ଲାର ଅଗ୍ରଣୀ ସଂଗଠନ କନ୍ଧମାଳ ପିପୁଲ୍ସ ଫୋରମ୍ କେଫେ ପକ୍ଷରୁ ଭିକେ ପାଣ୍ଡିଆନ, 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କୁ ସ୍ୱାଗତ କରି କନ୍ଧମାଳ ଜିଲ୍ଲାରେ ଚାଲିଥିବା ସରକାରୀ ମେଡିକାଲ କଲେଜ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତା ସହିତ କନ୍ଧମାଳ ଜିଲ୍ଲାର ମନ୍ଦିର, ମଠ, ଚର୍ଚ୍ଚ ଓ ମସଜିଦ୍ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଇଥିବାରୁ ଧନ୍ୟବାଦ ଦେଇଛନ୍ତି। ତା ସହିତ କନ୍ଧମାଳ ଜିଲ୍ଲାର ଫୁଲବାଣୀ ମେଡିକାଲରେ ଡାକ୍ତର ସମସ୍ୟା ସମାଧାନ, ସରକାରୀ ଜାଗା ଏନକ୍ରୋଚମେଣ୍ଟ ଲ୍ୟାଣ୍ଡରେ ଘର କରିଥିବା ଲୋକଙ୍କୁ ସ୍ଥାୟୀ ଘରବାରି ପଟ୍ଟା ଯୋଗାଇ ଦେବାକୁ ଦାବି କରିଛନ୍ତି। ସମ୍ବଲପୁର ଗୋପାଳପୁର ଭାୟା ଫୁଲବାଣୀ ରେଳ ଲାଇନ୍ ଫୁଲବାଣୀ ଓ ସଦର ମହକୁମାକୁ ସଂଲଗ୍ନ କରିଥିବା ସହିତ କନ୍ଧମାଳ ଜିଲ୍ଲାକୁ ଇକୋ ଟୁରିଜିମ୍ ପାଇଁ ଦାବି କରିଛନ୍ତି। ଏଭଳି 5 ଦଫା ଦାବି ପୂରଣ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି ବୋଲି କେଫେ ପ୍ରତିଷ୍ଠାତା ତଥା ସଭାପତି ଶ୍ରୀଯୁକ୍ତ ରାଧାମୋହନ ମହାପାତ୍ର ସୂଚନା ଦେଇଛନ୍ତି।
ନବୀନ ନିବାସରେ କନ୍ଧମାଳ ପିପୁଲ୍ସ ଫୋରମ୍ ପକ୍ଷରୁ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ, 5ଟି ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ, ତାଙ୍କୁ ସାକ୍ଷାତ କରିଥିଲୁ ଏବଂ କନ୍ଧମାଳ ଜିଲ୍ଲାରେ ଚାଲିଥିବା ସରକାରୀ ମେଡ଼ିକାଲ କଲେଜ ପାଇଁ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଜଣାଇଥିଲୁ। ଏବଂ ତତ୍ସହିତ କନ୍ଧମାଳ ଜିଲ୍ଲାର ଯେଉଁ ହେଡ଼କ୍ୱାର୍ଟର ହସ୍ପିଟାଲ ରହିଛି, ସେଠାରେ ଯେଉଁ ଡାକ୍ତର ସମସ୍ୟା ରହିଛି ଏବଂ ଡାୟାଲିସିସ୍ ସମସ୍ୟା ରହିଛି, ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତାକୁ ପୂରଣ କରିବା ପାଇଁ ମଧ୍ୟ ଆମେ ମାନ୍ୟବର ଅଧ୍ୟକ୍ଷଙ୍କୁ ଅନୁରୋଧ କରିଥିଲୁ ଏବଂ ସିଏ ଏହି ଦାବିକୁ ପୂରଣ କରି ଡାକ୍ତର ନିଯୁକ୍ତି କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତତ୍ସହିତ କନ୍ଧମାଳ ଜିଲ୍ଲାରେ ଦୀର୍ଘ 70 ବର୍ଷ ଧରି ଏକ ବଡ଼ ପ୍ରୋବ୍ଲେମ୍ ରହିଛି। ସରକାରୀ ଜାଗାରେ ଯେଉଁମାନେ ଘର କରିକି ଅଛନ୍ତି, ଏନକ୍ଲୋଜମେଣ୍ଟ କରିକି ଅଛନ୍ତି, ସେମାନଙ୍କୁ ସ୍ଥାୟୀ ଘରବାରି ପଟ୍ଟା ମିଳୁନାହିଁ। ତାକୁ କିଭଳି ଭାବରେ ବିଚାର କରି ତୁରନ୍ତ ପଟ୍ଟା ଦେବା ବ୍ୟବସ୍ଥା କରିବା ପାଇଁ ମଧ୍ୟ ଅନୁରୋଧ କରିଥିଲୁ। ତା ସହିତ କନ୍ଧମାଳ ଜିଲ୍ଲା ଯେଉଁ ପର୍ଯ୍ୟଟନ କ୍ଷେତ୍ର ରହିଛି, ତା'ର ବିକାଶ ପାଇଁ କନ୍ଧମାଳକୁ ଇକୋ ଟୁରିଜିମ୍ର ହବ୍ର ମାନ୍ୟତା ଦେବା ପାଇଁ ମଧ୍ୟ ଆମେ ଦାବି ଉପସ୍ଥାପନ କରିଛୁ। ତା ସହିତ ସମ୍ବଲପୁର ଏବଂ ଗୋପାଳପୁର ଭାୟା ଫୁଲବାଣୀ ରେଳ ଲାଇନ୍ ଯେଉଁ ଆମେ ଶୁଣିବାକୁ ପାଉଛୁ ଯେ ଚକାପାଦରୁ ଡାଇଭର୍ଟ ହେଇଯିବ, ତାକୁ ମଧ୍ୟ କିଭଳି ଭାବରେ ହେଡ଼କ୍ୱାର୍ଟରକୁ ଫୁଲବାଣୀ ହେଡ଼କ୍ୱାର୍ଟର ଦେଇକି ଯିବା ପାଇଁ ବ୍ୟବସ୍ଥା କରାଯାଉ ବୋଲି ମଧ୍ୟ ଆମେ ଅନୁରୋଧ କରିଛୁ। ତା ସହିତ କନ୍ଧମାଳ ଜିଲ୍ଲାର ଯେଉଁ ସର୍ବାଙ୍ଗୀନ ଉନ୍ନତି ପାଇଁ ବିଭିନ୍ନ ଆମେ 5 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରିଛୁ ଏବଂ ସାର୍ ଆମକୁ କହିଲେ, ପ୍ରତିଶ୍ରୁତି ଦେଇଛନ୍ତି ଯେ କିଭଳି ଭାବରେ ଯଥାଶୀଘ୍ର ଏହି ଦାବିଗୁଡ଼ିକୁ ଆମେ ବିଚାର କରିକି ତାକୁ ପୂରଣ କରିବା ଦିଗରେ ପ୍ରଚେଷ୍ଟା କରିବୁ ବୋଲି କହିଛନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ କନ୍ଧମାଳ ପିପୁଲ୍ସ ଫୋରମ୍ ତରଫରୁ। ଏବଂ ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାର ଯେଉଁ ସ୍ୱାର୍ଥ ଦୃଷ୍ଟିରୁ, କନ୍ଧମାଳ ଜିଲ୍ଲାର ବିକାଶ ଦୃଷ୍ଟିରୁ କନ୍ଧମାଳ ପିପୁଲ୍ସ ଫୋରମ୍ ସବୁବେଳେ ଲଢ଼େଇ କରୁଥିଲା ଏବଂ ଲଢ଼େଇ ଆଗାମୀ ଦିନରେ ମଧ୍ୟ ଜାରି ରଖିବ।
Bureau report, question hour.